କାଶୀ ବାସିନୀ ଗୋ, ବିଜେ କାଶୀ ବାସିନୀ। ବାଜା ସଙ୍ଗେ ସଙ୍ଗେ, ବାଜା ସଙ୍ଗେ ସଙ୍ଗେ
କରେ ଲୋଡ଼ା ଡିବି ଡିବି ଡମ୍ବରୁ ବାଜେ, ତାମ୍ବଡ଼ା ଡିବି ଡିବି ଡମ୍ବରୁ ବାଜେ।
ଭକ୍ତର ତଙ୍ଗ ଜାଣି ବିଜେ କଲେ ଶୂଳ ପାଣି, ବିଜେ କଲେ ଶୂଳ ପାଣି। ଦୀନବନ୍ଧୁ ସେ ପାରରେ, ଦୀନବନ୍ଧୁ ସେ ପାରରେ
କରେ ଲୋଡ଼ା ଡିବି ଡିବି ଡମ୍ବରୁ ବାଜେ, ତାମ୍ବଡ଼ା ଡିବି ଡିବି ଡମ୍ବରୁ ବାଜେ।
ଈଶ୍ୱର, ଆପଣଙ୍କ ଘର ଆପଣ ସମ୍ଭାଳନ୍ତୁ, ମୁଁ ମୋ ପିତା ଘରକୁ ଚାଲି ଯାଉଛି। ଶୁଣ ହେ ସୁଜନ ଜନ, ହର ମୁଖ ଚାହିଁ ବୋଲେ ବଚନ, ବୋଲେ ବଚନ ହେ ପିତା ଘର ମୁଁ ଯାଉଛି, ଶୁଣ ଈଶ୍ୱର ହେ।
ଶୁଣିଲେ
ମାତା ବଚନ ବୋଲେ ହାହାକାର ସେ ପଞ୍ଚା ନାନ, ସେ ପଞ୍ଚା ନାନ ଲୋ ସଖୀ, ଉଡ଼ି ଯାଉଛି ମୋ ଜ୍ଞାନ ଉଡ଼ି ଲୋ।
ଦେଖି ବଦନ ତୁମର ଆଣି ସମର୍ପିଲେ ମତେ ବି ହର, ମତେ ବି ହେ ପଇଲି ମୁନାର ହର।
ଚାଲ, ଏବେ ଯିବା ବନ।
ବିହରନ୍ତି ହର ମଧ୍ୟେ ବନସ୍ତର, ଭବାନୀକୁ ସଙ୍ଗେ ଘେନି। ବିହରନ୍ତି ହର ମଧ୍ୟେ ବନସ୍ତର, ଭବାନୀକୁ ସଙ୍ଗେ ଘେନି। ଡମ୍ବରୁ
ବାଜେ ପଖାଉଜ ଧିମି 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 ହୋ। ବିହରନ୍ତି ହର ମଧ୍ୟେ ବନେଶ୍ୱର, ଭବାନୀକୁ ସଙ୍ଗେ ଘେନି।
ଶିର ଶହେ ଜଟା,
କଚିରେ ଗଛଟା ମାରିଛନ୍ତି କହୁ ମୁନି ହୋ। ବିହରନ୍ତି ହର ମଧ୍ୟେ ବନେଶ୍ୱର, ଭବାନୀକୁ ସଙ୍ଗେ ଘେନି ହୋ।
ପିନାକ ତ୍ରିଶୂଳ, କଣ୍ଠେ ନାଗମାଳ,
ମୁଖେ ଶୁଭେ ହରି ଧ୍ୱନି ହୋ। ବିହରନ୍ତି ହର ମଧ୍ୟେ ବନେଶ୍ୱର, ଭବାନୀକୁ ସଙ୍ଗେ ଘେନି ହୋ।
ସୁତପତି
ଦେହରେ ବିଭୂତି, ତ୍ରିପୁରା ନାମ ବହି ହୋ। ବିହରନ୍ତି ହର ମଧ୍ୟେ ବନେଶ୍ୱର, ଭବାନୀକୁ ସଙ୍ଗେ ଘେନି ହୋ।
ବୋଲେ ଭାଗବତ
ତ୍ରିଭୁବନ ନାଥ ଅଛନ୍ତି ଦକ୍ଷ ନନ୍ଦିନୀ ହୋ। ବିହରନ୍ତି ହର ମଧ୍ୟେ ବନେଶ୍ୱର, ଭବାନୀକୁ ସଙ୍ଗେ ଘେନି ହୋ।
ଶୁଣ ହେ ସୁଜନ ଏ ଅନ୍ତେ, କୌତୁକ ବିଧାନ। ପାଶେ ବେନି।
ନାଥ ହେ ସାଧୁ କରେ ଦଇ।
ନା ଭବାନୀ, ନା ନା ନା।
କହନ୍ତି ଦକ୍ଷ ନନ୍ଦିନୀ ହେ, କହନ୍ତି ଦକ୍ଷ ନନ୍ଦିନୀ, ବନେ କି ଶୁଭୁଛି ଅଦ୍ଭୁତ
ଭବାନୀ।
ଯିବା କ୍ଷଣି ଈଶ୍ୱର।
ନା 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 ନା। ଅଛନ୍ତି ଶଙ୍କର, ସେମାନେ ଅଛନ୍ତି
ଭୂତ ବେତାଳ, ଭୂତ ବେତାଳ ଲୋ, ଆମେ ଯିବାର ନୁହଁ ଭଲ ଗୌରୀ ଲୋ।
ଭୂତ ପ୍ରେତ
ନରସ୍ତ୍ରୀ ପ୍ରାୟ
କରେ ରୋଦନ।
ଭବାନୀ।
ଆମେ ନ ଗଲେ ନ ରହେ ଧର୍ମ ଈଶ୍ୱର।
ନା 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 ନା। କହୁଛନ୍ତି
ପଞ୍ଚ ବାମତାଏ କରିବ ଯାପନା ଲୋ, ଆଉ ଅନ୍ୟ ନାହିଁ ପ୍ରୟୋଜନ ଗୌରୀ ଲୋ।
ଜପି ଜପି କି କଲାଣି
ଅଧିକ ଚଣ୍ଡାଳ ପରି ହେଲଣି ହେ।
ଭବାନୀ।
ତାର ଖଣ୍ଡେ ମୁନୀଶ୍ୱର।
ଭବାନୀ। ତମ ହୋଇ ପଞ୍ଚାନନ ମିଛେ ହୋଇ ଲୁକିବାଇ
ଏଇ କୈଳାସ କନ୍ଦରେ କେଉଁ ଜଣାଇ ଭିକାରୀ
କି ପାଇଁ ଲୋ ପିତା ତୋର, ଲୋ ପିତା ତୋର ରଖିଛି କେତେ ଭଣ୍ଡାର ଲୋ ପିତା ତୋର। ପିତା ନିନ୍ଦା ଶୁଣି ଦକ୍ଷଙ୍କ ନନ୍ଦିନୀ କହୁଅଛନ୍ତି ବଚନ, ଘୋଡ଼ା ପରେ ଚଢ଼ି ବାଉଁଶରେ ହେବ
କି ମୋ ପିତା ସମ ହେ ସମ
ସାନ ହେ ସମ ସାନ, ବୁଲୁଥାଅ ରାତ ଦିନ ହେ ସମ।
ଭବାନୀ। କହନ୍ତି ଶଙ୍କର ତୋର ପିତା
ଶିର ଛେଦିବି ଏହି ହସ୍ତରେ, ଅସୁର ଦତ୍ତ ତାକୁ ପ୍ରତିହତ ଅଛି ମୁଁ ଚାରି ଯୁଗରେ, ଅଛି ମୁଁ ଚାରି ଯୁଗରେ, ତୋହ ପରି 107 ବିବାହେଲି ତୋହ ପରି।
ଏପରି ଠାକୁର ବୋଲାଅ ସଂସାର ଦୁଃଖୀ ଦୁଃଖ ନ ଜାଣୁଛ, ପ୍ରଭୁ ହୋଇ ତୁମେ କିଛି ନ ଜାଣୁଛ, ଆପେ ବାନା ବୁଡ଼ାଉଛ, ଆପେ ବାନା ବୁଡ଼ାଉଛ, ନ ଜାଣୁଛ ନିଜେ ପ୍ରତିଜ୍ଞା କରୁଛ, ନ ଜାଣୁଛ।
ଉଠ ଭବାନୀ, ଉଠ। ମୁଁ ତମ ଭକ୍ତିରେ ସନ୍ତୁଷ୍ଟ ହେଲି। ଚାଲ ଯିବା ଶିକାରୀ ନିକଟକୁ।
ଏହା କହନ୍ତେ ପାର୍ବତୀ
ପ୍ରିୟା ସ୍ନେହ ନ ଭାଙ୍ଗି ପଶୁପତି
ସେ ମନେ ଜଗତି ପଚାରିଲେ, ତାକୁ ପଚାରିଲେ, କହ ତୁ କିଏ ବୋଇଲେ ପଚାରିଲେ।
ହୋଇଲା କହଇ ସେ ପୁର ମୁହିଁ ଚଢ଼ାୟା ଘରଣୀ କାନ୍ତ ବିଚ୍ଛେଦରେ ବୁଲୁଛି ବନରେ।
ତୁମେ କିଏ ସେ ଭୟ ଲାଗେ ମତେ ପୁଣି, ଆହା କିଏ ସେ ଭୟ ଲାଗେ ମତେ ପୁଣି।
ଶୁଣିଲା ମହେଶ ହୋଇ ହସ ହସ ଆମ୍ଭ ପୁତ୍ର ଅମ୍ବିକା ତୋର
ଶୁଣି ଆସିଅଛୁ ପୁଣି ଗିରିପତି ତୋର କହ ଲୋ ନାରୀ ମଣି, ଲୋ ନାରୀ ମଣି, ମନେ ନ କର ଭାଳେଣି ଲୋ ନାରୀ ମଣି।
ଶିରେ ଯୋଡ଼ି ପାଣି କାହେ ଚରାଉଣି କାନ୍ତକୁ ସର୍ପର ସମ। ଜୀବଦାନ ତାଙ୍କୁ ଦିଅ ତୁମେ ହର ତୁମ ପାଦେ ନିବେଦନ ହେ ପଞ୍ଚାନନ। କୀର୍ତ୍ତି ରାହୁ ତ୍ରିଭୁବନ। ଶୁଣିଲା ମହେଶ ହୋଇ ହସ ହସ ଜୀବଦାନ ତାକୁ ଦେଲେ ଠାରୁ ଏ ବନକୁ ଆସିବ ହର ଉମା ଚଳିଗଲେ।
ସେ କୈଳାସରେ, ସେ କୈଳାସରେ ଦୀନବନ୍ଧୁ ଗୀତେ ବୋଲେ, ସେ କୈଳାସରେ।
ପରାଣ ସହି ଇନ୍ଦ୍ରାଳସରେ ପଡ଼ିଲି ସହି ମୁଁ ପଡ଼ିଲି ସହି ଚମ୍ପା ଫୁଲ ମତେ କିଏ ସେ ଦେଲା ଉଠାଇ।
ପଡ଼ିଲା ମୋହରେ ରୋଦନ କଲି ମୁଁ ସଭା ମଧ୍ୟରେ, ସଭା ମଧ୍ୟରେ ଡକାଇଣ ବଦେ ଦେଖାଇଲି ସଭାନରେ।
ହେଲା କି ମାନ ସତ କରି କହ ପରାଣ ଧନ ଲଜିବାର ଧନ ଚମ୍ପା ଫୁଲ ଏବେ ଶୁଣିବାରେ ମୋର ମନ।
ଦକ୍ଷିଣ ବୋଇଲେ ସପଘାତ ହେଲା ବୋଲି କହିଲେ, ବୋଲି କହିଲେ, ମାଳିକୁ ଡକାଇ ନିଆସିବ ପାଶେ